ଇଏ ଏମାନେ ବାବୁ ଥିଲେ ନାକି ବାବୁ।
ହାଟରୁ ଆସୁଛନ୍ତି ମା ଜଣେ, ମାଙ୍କୁ ପଚାରିବା କିସ କିସ ଆଣିଲେ।
ଆଜ୍ଞା, କିସ ଆଣିବେ ଆଜ୍ଞା?
କଣ ଆଣି କିଏ ଜାଣି।
ମାଷ୍ଟର ବାବୁ। ତମକୁ ତ ଆଗତରେ ଆଜ୍ଞା କୋଦଳ କହିଲି, କୋଦଳ ଆଣିଥିଲି। ତମେ ତ ପାଶୋରି ଦେଲ, ଆମକୁ କିଛି ନଦେଲ।
ମତେ ତ କହିନ, ମୁଁ ନଥିଲି ବୋଧେ।
ଆପଣ ଦେଇଥିଲି ମାଷ୍ଟର ପାଖରେ ନା କୋଦଳି।
ଓହୋ, ସେଟା ଗତ ବର୍ଷର କଥା।
ଗତ ବର୍ଷର।
ହଁ, ହଁ, 2 ବର୍ଷ 3 ଏଇ କରୋନା ଆଗରୁ।
ଗତରେ ନାହିଁ ତ ଆଗତରେ। ଆଗରୁ ଯଦି ବୁଢ଼ୀ ଘର ପତଣା ହେଇଗଲା ଆଜ୍ଞା, ମୁଁ ଆଠପୁର ଯାଇଥିଲି। ତଣ ବୁର୍ଗା କିଣିବି, ଛାୟା ଗୋଟେ ନେଇଛି, ଗୋଟେ ବୁଢ଼ୀ ଏତିକି ଆସି।
ଯେ କଣ କଣ ଆଜି ହାଟରୁ କଣ ଆଣିଲ ଟିକେ ଦେଖ।
ନାଇଁ, ବେଗଟା ତ ସେଠୁଛି।
କୋଉଠି ବ୍ୟାଗ ରଖିଦେଲ?
ମୁଁ ତ ଗାଡ଼ିରେ ରାଗରେ ଆସିଲି।
ଓହୋ, ରାଗିଗଲ?
ରାଗି ଗଲି, ବସିତା ମୁଁ କିଣି ସାରେ।
ହଁ ହଁ ହଁ
ସେ କହିଲା ମୁଁ କିଣିଚିନି। ଆଉ ଟିକେ ଶୁଣି ସେଇ।
ହଁ, ତାପରେ କାହାକୁ ବ୍ୟାଗ କାହାକୁ ଦେଲ?
ଆମର ବୁଢ଼ୀ, ଗୋଟେ ବୁଢ଼ୀ।
ଓହୋ।
ସେ ବି ଏଠି ବସି ନାହିଁ ସେ।
ଆଚ୍ଛା।
ଏକବାରେ ଗାଡ଼ିରେ ପଳେଇଲା ସାଙ୍ଗେ ସାଙ୍ଗେ। ମୁଁ ଛାୟା ପାୟା ଅଛି, ତେଲ ଲୁଣ ସମୁଦାୟ ଆଳୁ ଫାଳୁ ଅଛି ନା ମୁଁ ଆଟପୁରକୁ ଯାଇ ଏଠି କିଣିଛି ଟାକିଟା।
ବ୍ୟାଗରେ?
ନାଇଁ, ଟାକିଲା ପରେ କଦମ କୁଆଡ଼େ ପଳେଇଲା ଯେ ନା ନାଇଁ ନାଇଁ ଦେଖା ଦେଖି।
ଓହୋ, ସେ ତାହେଲେ ଗାଁ ପଳେଇଥିବେ ସେ ଗାଁ।
ଦୁଇଟା।
ସେ ତାହେଲେ ଗାଁ ପଳେଇଥିବେ ଆଉ।
ନିଆଁ ପଳେଇଛି ବାଙ୍ଗିରିଟା ବାକି ଓଏ।
ଏବେ କଣ, ଏବେ ଟିକେ ହାଣ୍ଡିଆ, ଏବେ ହାଣ୍ଡିଆ ଟିକେ ଖାଇବ ନା ମୌଲି ଖାଇବ ଦେଇକି ପଡ଼ିବ?
ଆଜ୍ଞା, ଆପଣ ମୋ ପତଣା ଆଜ୍ଞା, ମହୁରି ଦରକାର ନାହିଁ। ତାନି ପରା କହିଲେ ଏବେ ତୁମେ ଖାଇବୁ ନାହିଁ, ପ୍ରଧାନ ସବାଇ ମରିଗଲେ ଆପଣ ଯେବେ ଜଣେଇ ଅଛୁ।
ହୁଁ ହୁଁ
ଆପଣ ଲକ୍ଷ୍ମୀ ପୂଜା ପହଞ୍ଚିବ, ଗମା ପହଞ୍ଚିବ। ମଉରି ନାହିଁ, ଆମେ ଖାଇବୁ ନାହିଁ।
ତାହେଲେ ହାଣ୍ଡିଆ ଟିକେ ଖାଇବ।
ହାଣ୍ଡିଆ ଟିକେ ଭୋକକୁ।
ହଁ, ଅସିଲା ଅସି।
ଶିଲା କଣ হবে?
ନିରେ ବିରି ଆସିକେ।
ମାଷ୍ଟର କେନେ ବେଗଟା କିଏ ନେଇଗଲେ ଯେ?
ଓଇ।
ଏଇଟା ଯିବା ବେଗରେ ପୁରାଇବି କହିଛି।
ଯେ ମୋ ପାଇଁ କଣ ଆଣିଦେଇଛ ଆଜି?
ତମେ ତ କହିଲୁ ନାହିଁ, ଆଉ କିଛି ଆଣିବି ଆଜ୍ଞା?
ଆଣିଦେବା କଥା।
ତମେ ତ କାହିଁ ମାଷ୍ଟର କହିଲୁ।
ଗୁଲଗୁଲା ଆଣିଦେଲନି।
ଗୁଲଗୁଲା କେତେ, ସାବୁନଟା, ଲାଇଟଟା, ଲଙ୍କାଗୁଣ୍ଡ, ଏଟା ମାଛ କଙ୍କଣା ସବୁ।
ଓହୋ, ସେଇ ଶୁଖିଲା ମାଛ ଆଣିଛ?
ହଁ।
ହଁ, ତାହେଲେ ଠିକ ଅଛି।
ବେଗଟା ବାକି ଜୋର ଅଛି ଯେ ଆଡ଼ି ଆଣି ବୈକୁଣ୍ଠ ମାୟା ପକେଇ ବସ୍ତା କହିଲି, ତାର ସମୁନି ମୋର ଦେଲେ ମାଠକୁ ଗଲି।